ମହାଶିବରାତ୍ରୀରେ କେଦାରେଶ୍ୱରଙ୍କ ପୀଠରେ ଭକ୍ତଙ୍କ ସମାଗମ। ମହାଶିବରାତ୍ରିକୁ ନେଇ ସମସ୍ତ ଶୈବପୀଠରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଜରିପଡ଼ା ପଞ୍ଚାୟତ କେଦାରେଶ୍ୱର ଗ୍ରାମରେ ଥିବା ଜରିପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି, ଯାହାକି ରାଜା ରାଜୁଡ଼ା ଅମଳରୁ କାହିଁ କେତେ ବର୍ଷ ପୂର୍ବରୁ ଜରିପଡ଼ା ଏବଂ କଳକଳେଶ୍ୱର ଅଞ୍ଚଳର ଭକ୍ତମାନେ ଏଠି ପୂଜା କରିଆସୁଛନ୍ତି।
ଦେବେ।
ମୋ ନାଁ ରଜତ କୁମାର ନାୟକ, ଏ କେଦାରେଶ୍ୱର ଜାଗର କମିଟିର ସଦସ୍ୟ।
କ'ଣ କହିବେ, ଆଜି ଏତେ ବଡ଼ ସମାରୋହରେ ଆଜି କେଦାରେଶ୍ୱରଙ୍କ ପୀଠରେ ଏତେ ବଡ଼ ଜାଗର ମହୋତ୍ସବ ପାଳନ କରାଯାଉଛି। ଏଇଟା କେତେ ବର୍ଷ ହେଲା ପାଳନ କରାଗଲାଣି? କେତେ ହଜାର ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଛି ଆଉ କେତେ ହଜାର ଲୋକ ପ୍ରସାଦ ସେବନ କରିବେ ଏବଂ ରୀତିକାନ୍ତି ବିଷୟରେ ଟିକେ ଆମକୁ ପ୍ରତିକ୍ରିୟା ଦେବେ।
ପ୍ରଥମେ ତ ପ୍ରଭୁ ଶ୍ରୀ କେଦାରେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଏ ଜାଗର ଉତ୍ସବରେ ସମସ୍ତ ଅଞ୍ଚଳବାସୀମାନଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଉ ନୀତିକାନ୍ତି ଆମର ପ୍ରଥମରୁ ସକାଳ 10ଟା, 10:30 ନୀତିକାନ୍ତି ଷ୍ଟାର୍ଟ ହେଇଯାଇଛି। ମଝିରେ ଆମର ହୋମ ଯଜ୍ଞ ଚାଲିଥିଲା। ଏବେ ବର୍ତ୍ତମାନ 5ଟାରୁ କଣ୍ଟିନ୍ୟୁଅସ୍ ଶ୍ରଦ୍ଧାଳୁ ଆସିବା ଷ୍ଟାର୍ଟ କରିସାରିଲେଣି। ପାଖାପାଖି ବର୍ତ୍ତମାନ ସୁଦ୍ଧା ଏବେ 2000 ପାଖାପାଖି ଶ୍ରଦ୍ଧାଳୁ ଭୋଜନ ପ୍ରସାଦ ସେବନ କରି ପଳେଇଗଲେଣି। ଆଉ ଆମେ ଆଶା କରୁଛୁ ପାଖାପାଖି 3000ରୁ 3500 ଶ୍ରଦ୍ଧାଳୁ ବର୍ତ୍ତମାନ ଆଗମନ ହେବା ପାଇଁ।
ଆଉ କ'ଣ କହିବେ? ରାତିକି କ'ଣ କାର୍ଯ୍ୟକ୍ରମ ରହିଛି?
ରାତିକି ଆମର ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାପରେ ଆଉ ମେଲୋଡ଼ି, ସରି, ଆମର ଓଡ଼ିଶୀ କାର୍ଯ୍ୟକ୍ରମ ରହିଛି। ତାପରେ ଭଜନ ସମାରୋହ ଗୋଟେ ଅଛି। ତାପରେ ଆମର ଯେଉଁ ମହାଦୀପ ଉଠିବେ, ତାପରେ ମହାଦୀପ ଉଠି ସାରିଲା ପରେ କାର୍ଯ୍ୟକ୍ରମକୁ ସମାପ୍ତ କରାଯିବ।
ଜାଗର ଉପବାସଟା କରିବାକୁ ହେଲେ କ'ଣ କ'ଣ ରୀତିନୀତି ପାଳନ କରିବାକୁ ପଡ଼ିବ?
ଜାଗର ଦେଖନ୍ତୁ, ଜାଗର ଉପବାସ ହେଉଛି ମନର ଗୋଟେ ଇଏ, ତମର ବିଶ୍ୱାସ। ତ ସେଇ ବିଶ୍ୱାସଟାକୁ ନେଇକି ଆମେ ଜାଗର ଉତ୍ସବ ପାଳନ କରିଥାଉ। ତ ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ପ୍ରଭୁ ଶ୍ରୀ କେଦାରେଶ୍ୱର ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଉନ୍ନତଗାମୀ ହୁଅନ୍ତୁ। ପ୍ରଭୁ ଶ୍ରୀ କେଦାରେଶ୍ୱରଙ୍କର, ପ୍ରଭୁ ଶ୍ରୀ କେଦାରେଶ୍ୱରଙ୍କର, ପ୍ରଭୁ ଶ୍ରୀ କେଦାରେଶ୍ୱରଙ୍କର।
ପରିଚୟ ଦେବେ।
ମୁଁ ରବୀନ୍ଦ୍ର କୁମାର ସାହୁ, ମୁଁ ଜଣେ କଳାକାର, ସଂକୀର୍ତ୍ତନ ଗାୟକ। ଦୀର୍ଘ 25 ବର୍ଷ ହେଲା ଏହି ଶୈବପୀଠ ଶ୍ରୀ କେଦାରେଶ୍ୱର ବାବାଙ୍କ ଉପାସନା ସମ ଗ୍ରାମ ଏଠି ଏକତ୍ରିତ ହୋଇ ଶୈବପୀଠର ଯେଉଁ ନୀତି, ଯଜ୍ଞ ଅନୁଷ୍ଠାନ, ଜାଗର ଅନୁଷ୍ଠାନ ମହାସମାରୋହରେ ପାଳନ କରାଯାଉଅଛି। ଏଠାରେ ବହୁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଗତାଗତ ହୋଇ ଠାକୁରଙ୍କର ଆଶୀର୍ବାଦ ପ୍ରତ୍ୟକ୍ଷ ଭାବରେ ପ୍ରାପ୍ତି ହେଉଛନ୍ତି। ତେଣୁ ଏହା ହେଉଛି ଗୋଟିଏ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଯେଉଁ ଅନୁଦାନ, ଯେଉଁ ଏଣ୍ଡାଓମେଣ୍ଟ ମନ୍ଦିର ପାଇଁ ଯେଉଁ ଆବଶ୍ୟକ ହୋଇଥାଏ, ଏ କଥାଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏହା ହେଉଛି ଆମମାନଙ୍କର ଏକ ଦୁଃଖଦ ଘଟଣା। ତେଣୁ ପ୍ରଭୁ କେଦାରେଶ୍ୱରଙ୍କର କୃପା କେତେବେଳେ ଅଞ୍ଚଳ ଉପରେ ଦୃଷ୍ଟିପାତ ହେବ, ତାହା ହିଁ ତାଙ୍କୁ ହିଁ ଜଣା। ମୁଁ ଆଉ ବିଶେଷ କିଛି କହିବାର ନାହିଁ।
ପରିଚୟ ଦେବେ।
ମୁଁ ପ୍ରଦୀପ କୁମାର ସାହୁ। ଏ ହେଉଛି ଶିବଶୈବ ପୀଠ, ବାବା ଶ୍ରୀ ଶ୍ରୀ କେଦାରେଶ୍ୱର ଦେବଙ୍କର ଏ ଶୈବ ପୀଠ। ଏଇଟା ସର୍ବପୁରାତନ। ଦୁଇଟି ପଞ୍ଚାୟତ, କଳକଳେଶ୍ୱର ପଞ୍ଚାୟତ ଏବଂ ଜରିପଡ଼ା ପଞ୍ଚାୟତର ମଧ୍ୟଭାଗରେ ଅବସ୍ଥିତ। ଏ ଯେଉଁ ମଧ୍ୟଭାଗରେ ପ୍ରଭୁ ଅବସ୍ଥିତ, ଏ କାହିଁ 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 କେତେ କାଳରୁ ପ୍ରଭୁ ଏଠି ବିରାଜମାନ କରିଛନ୍ତି। ପାତାଳବେଢ଼ା ଠାକୁର ଏଠି ଗୋଟେ ଆଗରୁ ଚିଲିକା ଥିଲା, ପାଣି ଥିଲା। ଏ ପାଣି ଥିବା ସମୟରେ ଜଣେ ନାବକ ନାଁ ନେଇଯିବା ସମୟରେ କାଦ ପ୍ରଭୁଙ୍କର ମସ୍ତକରେ ବାଜିଥିଲା। ଯେଉଁ ମସ୍ତକରେ ବାଜିବା ଦ୍ୱାରା ପ୍ରଭୁଙ୍କର ରୁଧିର ମାନେ ଉଠିଥିଲା। କେଉଟଙ୍କୁ ତାଙ୍କର ସ୍ୱପ୍ନାଦେଶ ହେଇଥିଲା। ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ଏଠି ଗୋଟେ ମନ୍ଦିର ସେ ଚିଲିକା ମଧ୍ୟରେ ହିଁ ଗଢ଼ି ଉଠିଥିଲା, ଯାହାଫଳରେ ଆଜି ଏ ଶୈବପୀଠ କେଦାରେଶ୍ୱର ଠାକୁରଙ୍କର ବହୁ ପୁରାତନ କାଳରୁ ଏ ଜାଗର ମହୋତ୍ସବ ପାଳନ କରାଯାଉଛି। ଏଠି ବୋଲବମ୍ ସଂଘ ଏବଂ କଳକଳେଶ୍ୱର ଗ୍ରାମ ପଞ୍ଚାୟତର ବଜରଙ୍ଗ ଦଳ ଏ ତତ୍ତ୍ୱାବଧାନରେ ଏ ସମସ୍ତ କାର୍ଯ୍ୟକ୍ରମ ଆଜି 25 ବର୍ଷ ହେଲା ଚାଲି ଆସିଲାଣି। ଯାହା ହଉ, ଏଠାରେ ବହୁତ ଜନସମାଗମ ସକାଳ ଠାରୁ ଏପର୍ଯ୍ୟନ୍ତ ବି ଲାଗି ରହିଛି। ଆମର ଅନ୍ନପ୍ରସାଦ ବ୍ୟବସ୍ଥା ବି କରାଯାଇଛି ଆଉ ଭଜନ ଅର୍କେଷ୍ଟ୍ରା ବି ଏଠି ପ୍ରସ୍ତୁତ କରାଯାଇଛି। ଭଜନ ସମାରୋହ ବି ପ୍ରସ୍ତୁତ କରାଯାଇଛି। 5000 ପ୍ରସାଦ ପାଇବା ପାଇଁ ବ୍ୟବସ୍ଥା ବି କରାଯାଇଛି। ଏଠି ଅତି ଶୃଙ୍ଖଳା ସହିତ, ଆତସବାଜି ସହିତ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚାଲିଛି।
ଏଠାରୁ ବହୁ ଦୂର ଦୂରାନ୍ତରୁ ବହୁତ ଲୋକ ଏଠି ପ୍ରଭୁଙ୍କର ଦର୍ଶନ ନିମନ୍ତେ ଆସିଛନ୍ତି। ଯାଉ, ଜୟ ଶିବ ଶମ୍ଭୁ କେଦାରେଶ୍ୱର ଦେବ କି।
ପରିଚୟ ଦେବେ?
ବିପିନ ସାହୁ, କୁଆସପଦର।
କ'ଣ କହିବେ, ଆଜି ଜରିପଡ଼ାର ଯେଉଁ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ କେଦାରେଶ୍ୱର ଦେବଙ୍କ ପୀଠରେ ଆଜି କେଉଁ ଭଳି ଭାବରେ ଭକ୍ତଙ୍କ ସମାଗମ ଲାଗି ରହିଛି, କ'ଣ ଏହାର ପ୍ରତିକ୍ରିୟା ଦେବେ? କେତେ ବର୍ଷ ଅନୁଷ୍ଠାନ ଇଏ?
ଓମ୍ ନମଃ ଶିବାୟ। ଏ ଅନୁଷ୍ଠାନ ପ୍ରାୟ 20-25 ବର୍ଷ ହେଲା ଏମିତି ଏ ଅଞ୍ଚଳର ସହଯୋଗୀ ଭାଇମାନ, କେଦାରେଶ୍ୱର, ୱାସପଦର ଏବଂ ଦୁଇ ପଞ୍ଚାୟତର ସବୁ ସବୁ ଗାଁମାନଙ୍କର ଭାଇମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ପ୍ରାୟ ସୁରୁଖୁରୁରେ ଚାଲିଛି। ଏ ଅନୁଷ୍ଠାନ ଏମିତି ମାଗି ଜାତିକିରି ଆମର ଧର୍ମ ଭିକ୍ଷା କରିକି ପିଲାମାନେ ଯେଉଁ ଶାରୀରିକ ପରିଶ୍ରମ କରୁଛନ୍ତି ପ୍ରାୟ 20-25 ଦିନ ଆଗରୁ, ଯାହାକି ମାନେ ଅବିକଳ ଭାବରେ କହିବାକୁ ଗଲେ ତା'ର ମୂଲ୍ୟ ଦେଇ ହେବ ନାହିଁ।
ଆଜି ମହାଶିବରାତ୍ରୀରେ କେତେ ହଜାର ଲୋକଙ୍କ ସମାଗମ ଏଠି ଲାଗି ରହିଛି, କେତେ ହଜାର ଲୋକ ପ୍ରସାଦ ସେବନ କରୁଛନ୍ତି?
ପ୍ରାୟ ସକାଳୁ ଏତେ ଭିଡ଼ ଲାଗି ରହିଲା, ଯେଉଁଟାକି ଆମେ କେବେ ବି ଭାବିନଥିଲୁ ଏମିତି ଭିଡ଼ ଲାଗି ରହିବ ବୋଲି। ତଥାପି ଯାହା ବି ହେଉ, ସହଯୋଗୀ ଭାଇମାନଙ୍କର ସହଯୋଗରେ ତାକୁ କଣ୍ଟ୍ରୋଲ କରିକି ଆମେ ସୁରୁଖୁରୁ ସହିତ ଏପର୍ଯ୍ୟନ୍ତ ନେଇ ଆସିଲୁଣୁ। କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ। ପ୍ରାୟ 10,000 ଲୋକ ବୋଧହୁଏ ସମାଗମ ହେଇସାରିବେଣି। ଧୀରେ ଧୀରେ ଆସୁଛନ୍ତି ଏବଂ ଯାଉ ଶୃଙ୍ଖଳା ସହିତ ଦର୍ଶନ କରି ସେମାନେ ଫେରୁଛନ୍ତି।
ସକାଳୁ ଏପର୍ଯ୍ୟନ୍ତ କ'ଣ କ'ଣ ରୀତିନୀତି କାର୍ଯ୍ୟକ୍ରମ ଲାଗି ରହିଥିଲା ଏବଂ କ'ଣ ଚାଲିଛି ଏବେ?
ଠାକୁରଙ୍କର ପ୍ରଥମ ପହର, ଦ୍ୱିତୀୟ ପହର, ତୃତୀୟ ପହରର ଭୋଗ ଅଲରେଡ଼ି ସରି ସାରିଲାଣି। ଆଉ ଅନୁଷ୍ଠାନ ତରଫରୁ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, ଯାହାକି ଆମର ସେବକ ଭାଇମାନଙ୍କର ଏବଂ ସହଯୋଗୀ ଭାଇମାନଙ୍କର ଧର୍ମ ଭିକ୍ଷାରେ ଯେଉଁ ଯେଉଁ ଅର୍ଥ ଆଦାୟ କରିଥିଲେ, ସେମାନେ ସବୁ ଏହି କାର୍ଯ୍ୟକ୍ରମରେ ତାଙ୍କର ପ୍ରସାଦ ସେବନ ହିଁ ଲଗାଉଛନ୍ତି।
ଧନ୍ୟବାଦ।
ଦୀର୍ଘ 25 ବର୍ଷ ହେବ ଏହି କେଦାରେଶ୍ୱର ଦେବଙ୍କ ପୀଠରେ ଜରିପଡ଼ା ସମେତ କଳକଳେଶ୍ୱର ଅଞ୍ଚଳର ଜନସାଧାରଣମାନେ ଜାଗର ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରିଆସୁଛନ୍ତି। ମହାଶିବରାତ୍ରୀରେ କେଦାରେଶ୍ୱର ଦେବଙ୍କ ପୀଠରେ ପ୍ରାୟ 5000 ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥିଲା। ଆଜି ପବିତ୍ର ଜାଗର ଉପବାସ ଥିବାରୁ ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ମହାଦେବଙ୍କ ମନ୍ଦିରରେ ରାତି ଅନିଦ୍ରା ହୋଇ ଉଜାଗରରେ ଜାଗର ଜାଳିଛନ୍ତି ଏବଂ ଶେଷରେ ହରିହର ଭେଟ ପରେ ରାତିରେ ମନ୍ଦିର ଉପରେ ଚଢ଼ିବ ମହାଦୀପ। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।